ଡିସେମ୍ବର 10 ତାରିଖ ବିଶ୍ୱ ମାନବାଧିକାର ଦିବସ ପରିପ୍ରେକ୍ଷୀରେ ଶନିବାର ପୂର୍ବାହ୍ନରେ ଜିଲ୍ଲା ନାରୀସଂଘ ସମ୍ମିଳନୀ କକ୍ଷରେ ମହିଳାଙ୍କ ବିରୋଧରେ ନିର୍ଯାତନା ସମ୍ପର୍କିତ ନୂତନ ଆଇନ ଓ ଏହାର ପ୍ରତିକାର ଶୀର୍ଷକ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନାରୀ ସଂଘ ସଭାପତି ଗୋପାମୁଦ୍ରା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସରକାରୀ ଓକିଲ ପ୍ରଣବ କୁମାର ପଣ୍ଡା ନାରୀ ଓ ଶିଶୁମାନଙ୍କ ଉପରେ ହେଉଥିବା ନିର୍ଯାତନା ଓ ପୋକ୍ସୋ ଆକ୍ଟର ବିଭିନ୍ନ ଦିଗ ଓ ଧାରା ତଥା ରୁଲ୍ସ ଉପରେ ଆଲୋକପାତ କରିଥିଲେ। ଅନେକ ସମୟରେ ନାବାଳିକାମାନେ ପ୍ରେମ ଆଳରେ ଘରୁ ପଳାଇ ଯାଇଥିଲେ ହେଁ ଅଦାଲତରେ ପ୍ରମାଦପୂର୍ଣ୍ଣ ବୟାନ ଦେଉଥିବାରୁ ଆସାମୀକୁ ଦଣ୍ଡ ମିଳିପାରୁନାହିଁ ବୋଲି ସେ ଦର୍ଶାଇଥିଲେ। ତେଣୁ ଅଭିଭାବକଙ୍କ ଏତଲା ଓ ପୀଡ଼ିତାଙ୍କ ମଧ୍ୟରେ ସମନ୍ୱୟର ଆବଶ୍ୟକତା ବାଞ୍ଛନୀୟ ବୋଲି ସେ କହିଥିଲେ। ନାବାଳିକା ବିବାହ ଅଭିଯୋଗ ଆସିଲେ ସମ୍ପୃକ୍ତ ବ୍ଲକର ଡିସିପି ଓ ଏତଲା ଦେଲେ ଆସାମୀକୁ ଦଣ୍ଡ ବିଧାନ ବ୍ୟବସ୍ଥା ଥିବା ଶ୍ରୀ ପଣ୍ଡା ଦର୍ଶାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସରକାରୀ ଓକିଲ ଉତ୍ପଳ କୁମାର ମହାନ୍ତି, ଅର୍ଚ୍ଚନା ନନ୍ଦୀ, ବାସନ୍ତୀ ନାୟକ, ଜିଲ୍ଲା ଶିଶୁ ଓ ମହିଳା ବିକାଶ ଅଧିକାରୀ କୁନ୍ତଳା କୁମାରୀ ମଲ୍ଲିକ, ସଦର ସିଡିପିଓ ସୁଜାତା ପଟ୍ଟନାୟକ ପ୍ରମୁଖ ଉଦ୍ବୋଧନ ଦେଇ କର୍ମଶାଳାକୁ ପ୍ରତି ପଞ୍ଚାୟତ ଓ ବ୍ଲକ ସ୍ତରରେ ରାଜ୍ୟ ସରକାର କରିବା ନିହାତି ଆବଶ୍ୟକ ବୋଲି ଦର୍ଶାଇବା ସହ ପୋକ୍ସୋ ଆକ୍ଟ ଓ ଏହାର କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରି ନାରୀ ସଂଘ ସଭାପତି ଗୋପାମୁଦ୍ରା ମହାପାତ୍ର କହିଥିଲେ କି ମହିଳା ସମାଜ ନିଜର ଦାବି ପାଇଁ ଲଢ଼େଇ କଲାବେଳେ ନିଜ ପରିବାର ଓ ସମାଜ ପ୍ରତି ଥିବା ଦାୟିତ୍ୱ ଓ କର୍ତ୍ତବ୍ୟକୁ ଭୁଲିଯିବା ଉଚିତ ନୁହେଁ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବିକ୍ରମ ବାରିକ। ଏହି ଅବସରରେ ନାରୀ ସଂଘ ଓ ଏଆଇଡବ୍ଲ୍ୟୁସି ଯୁବ ଶାଖାର ମିଳିତ ଆନୁକୂଲ୍ୟରେ ନାରୀ ନିର୍ଯ୍ୟାତନା ଓ ଆଇନର ପ୍ରଭାବ ଶୀର୍ଷକ ଏକ ଗୋଷ୍ଠୀଗତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଅଧିକାର ଦିବସ, ସେଥିରେ ମୁଁ ଭାବିଲି ଯେଉଁମାନେ ଆମେ କାମ କରୁଛେ, ଖାଲି ତ ସ୍ୱାଧାର ଭିତରେ ସୀମିତ ହେଲେ ହେବନି। ବର୍ତ୍ତମାନ ଘରୋଇ ହିଂସା କହିଲେ ଗୋଟେ ପୁରୁଷ, ଗୋଟେ ନାରୀ, ବାପ, ମା, ଶାଶୁ, ଶ୍ୱଶୁର, ଛୁଆ ସମସ୍ତଙ୍କୁ ନେଇ ଗୋଟେ ପରିବାର। ଗୋଟେ ସ୍ତ୍ରୀ ଲୋକ ଉପରେ ଅତ୍ୟାଚାର ହେଉ କିମ୍ବା ଗୋଟେ ପୁରୁଷ ଲୋକ ଉପରେ ଅତ୍ୟାଚାର ହେଉ କିମ୍ବା ଗୋଟେ ବାପ ମା ଉପରେ ହେଉ କିମ୍ବା ଗୋଟେ ଛୁଆ ହେଉ, ଯେଉଁ ବାଟେ ବି ହେଲେ ଗୋଟେ ପରିବାର ଉପରେ ହଉ, ଆଉ ସେ ପରିବାର ଯେଉଁମାନେ ଥାଆନ୍ତି ସେମାନେ ହେଉଛନ୍ତି ଜଣେ ଜଣେ ମଣିଷ, ମାନବ। ଆଉ ଯଦି ମାନବ ଉପରେ ଯଦି ହିଂସା ହୁଏ, ତେଣୁକରି ମୁଁ ଭାବିଲି ଯଦି ଆଜି ଆମେ ସମସ୍ତେ ଏକାଠି କରି ଯାହା ଆମର ସମାଜରେ ଘଟୁଛି ପ୍ରତିଟି ହିଂସା ବିରୋଧରେ ଆମେ ଯଦି ସ୍ୱର ଉତ୍ତୋଳନ କରିବା ଆଉ ତାକୁ କିପରି ଭାବରେ ଆମେ ଦୂରୀଭୂତ କରିବା, ତାର ଗୋଟେ ସଠିକ୍ ମାର୍ଗ ଦରକାର। ଆମେ ସମସ୍ତେ ସମାଜସେବୀ କହିକି ବାହାରକୁ ଆସୁଛୁ ସତ, କିନ୍ତୁ ଆମେ ତାର ନିୟମ କାନୁନ, ଯେକୌଣସି ଜିନିଷ ଗୋଟେ ନିୟମ ଆଧାରରେ ନ କଲେ ସେଟା କେବେ ଫଳପ୍ରଦ ହୁଏ ନାହିଁ। ତେଣୁକରି ଆମେ ଯେତେବେଳେ ଯାହା କରୁଛୁ ବେଳେବେଳେ ବହୁତ ଭୁଲ ବାଟରେ ଯାଉଛୁ। ଗୋଟେ ଭଲ କରିବାକୁ ଯଦିଓ ଉଦ୍ଦେଶ୍ୟ ଆମର ଭଲ ରହୁଛି, କିନ୍ତୁ ତାର ପରିଣାମ ଆମେ ଭଲ ପାଉନା। ଫଳରେ ଯେଉଁଟା ଯିଏ ଯେଉଁ ଲୋକଟି କରିବାକୁ ଯାଉଛି ସିଏ ତ ବଦନାମ ହେଉଛି, ପରୋକ୍ଷରେ ଅନ୍ୟ ପରିବାର ବି କ୍ଷତିଗ୍ରସ୍ତ ହେଉଛି। ତା ଛଡ଼ା ବେଳେବେଳେ ଦେଖାଦେଉଛି ଆମେମାନେ କମ୍ପ୍ରମାଇଜ୍ କରୁଛେ ବହୁତ ଜିନିଷ ଅଛି। ଠିକ୍ ଅଛି, କମ୍ପ୍ରମାଇଜ୍ କରାଯାଏ, ଗୋଟେ ଗଠନମୂଳକ ଜିନିଷରେ କମ୍ପ୍ରମାଇଜ୍ କରିବା ଉଚିତ। କମ୍ପ୍ରମାଇଜ୍ ଆଉ ସହନଶୀଳତା ନହେଲେ ଘର କେବେ ବସିବନି। କିନ୍ତୁ ଏମିତି ଜାଗାରେ କମ୍ପ୍ରମାଇଜ୍ କରିବା ଉଚିତ ନୁହଁ ଯେଉଁଠିକି ଆମେ କୌଣସି କ୍ରାଇମ୍କୁ ପ୍ରୋତ୍ସାହନ ଦେବା ଧୀରେ ଧୀରେ। ସେ ଜାଗାରେ ଏମିତି ଅଛି। ମୁଁ ସେଥିପାଇଁ ଆମର ବର୍ତ୍ତମାନ ଯେଉଁ ଭାଓଲେନ୍ସ ଏଗେନଷ୍ଟ ୱିମେନ୍ରେ ଧର ଆମର DSW madam ଅଛନ୍ତି, ବର୍ତ୍ତମାନ ବାଲ୍ୟ ବିବାହ ହେଉ କିମ୍ବା ଆମର ଯେଉଁ PO, ଆମର ବର୍ତ୍ତମାନ ଯେଉଁ ସଦସ୍ୟ DPO ଅଛନ୍ତି, ସେ ପ୍ରାୟ 6 ବର୍ଷ ଧରିକି ଆମର ପ୍ରୋଟେକ୍ସନ୍ ଅଫିସର ଭାବରେ କାମ କରିସାରିଛନ୍ତି, ମହିଳା ମାନଙ୍କର ପ୍ରୋଟେକ୍ସନ୍। ତେଣୁକରି ସେମାନେ ଜାଣିଛନ୍ତି କେଉଁପରି ଭାବରେ ଏଠି ହେଉଛି। ତେଣୁକରି ସିଏ ଆପଣମାନଙ୍କୁ କେମିତି ହେଉଛି, ଗଭର୍ଣ୍ଣମେଣ୍ଟରେ କ'ଣ ଅଛି ଯେ ସ୍କିମ୍, ସେମାନେ ଆପଣମାନଙ୍କୁ ଜଣେଇବେ।